ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଜାଣିବା ଏବେ ବୈଶାଖ ମାହାତ୍ମ୍ୟ ବହିର ଏକବିଂଶ ଅଧ୍ୟାୟର କଥା। 20 ଅଧ୍ୟାୟରେ ଆମେ ଜାଣିଲେ ବ୍ରାହ୍ମଣ ନିଜର ସ୍ତ୍ରୀର ସଙ୍ଗ ଛାଡ଼ି ଅନ୍ୟ ନାରୀ ଅର୍ଥାତ ବେଶ୍ୟା ସାଙ୍ଗରେ ମାତିଲାରୁ ସେ ପରଜନ୍ମରେ ବ୍ୟାଧ ଘରେ ଜନ୍ମ ହେଲା ଆଉ ଅରଣ୍ୟରେ ବୁଲି ବହୁତ ଦୁଃଖ କଷ୍ଟ ସେ ପାଇଲା। କିନ୍ତୁ ଯେହେତୁ ସେ ବୈଶାଖ ମାସରେ ମରିଥିଲା, ତେଣୁ ସେଇ ଧର୍ମ ଯୋଗୁଁ ସେ ତାର ସ୍ତ୍ରୀ ସଙ୍ଗରେ ବୈକୁଣ୍ଠ ଭୁବନକୁ ଯାଇପାରିଲା। ଆଉ ବୈକୁଣ୍ଠ ଭୁବନରୁ ତାକୁ ଦୂରେଇ ଦେଲେ, କିନ୍ତୁ ସେ ଯମଦଣ୍ଡରୁ ମୁକ୍ତ ହୋଇଗଲା, କେବଳ ସେ ଯେହେତୁ ବୈଶାଖ ମାସରେ ମୃତ୍ୟୁବରଣ କରିଥିଲା। ଏବେ ଚାଲନ୍ତୁ ଜାଣିବା 21 ଅଧ୍ୟାୟର କଥା। ସୁତଦେବ ପୁଣି ସକ୍ରିତ ରାଜାଙ୍କୁ କହନ୍ତି, ବ୍ରାହ୍ମଣଙ୍କ ପାଦ ତଳେ ପଡ଼ି ବ୍ୟାଧ ପୁଣି କରଯୋଡ଼ି ପଚାରିଲା, ହେ ବିପ୍ର, ବିଷ୍ଣୁ କେମନ୍ତ ପ୍ରକାର ମୋତେ କୁହନ୍ତୁ। ବ୍ରାହ୍ମଣ କହିଲେ, ମୁଁ କହିବି, ତୁ ବସି ଶୁଣୁ। କେବଳ କିଛି ନାମ ଗୁଣ ଯଶକୁ ମୁଁ ତୋ ଆଗରେ କହିବି, ଶୁଣୁ। ସେ ବିଷ୍ଣୁ ହେଉଛନ୍ତି ଶୁକ୍ଲାମ୍ବରଧାରୀ, ଚାରୋଟି ହାତରେ ଶଙ୍ଖଚକ୍ର ଗଦା ସାରଙ୍ଗ ଧାରଣ କରିଥାନ୍ତି। ହୃଦୟରେ ଶ୍ରୀବତ୍ସ ଚିହ୍ନ ଅଛି, କଟି ଭାଗରେ ରତ୍ନର ମେଖଳା ଅଛି, କର୍ଣ୍ଣରେ ଅମୂଲ୍ୟ କୁଣ୍ଡଳ ଧାରଣ କରିଛନ୍ତି, ନାସାରେ ମୁକୁତାର ଫଳ ଲଗାଇଛନ୍ତି। ଗରୁଡ଼ ଉପରେ ବସି ତିନି ଭୁବନକୁ ଭ୍ରମଣ କରନ୍ତି। ଚନ୍ଦ୍ର ସୂର୍ଯ୍ୟ ହେଉଛନ୍ତି ତାଙ୍କର ଦୁଇଟି ଆଖି। ପାଦରୁ ଗଙ୍ଗା ଜାତ କରି ତିନି ଭୁବନକୁ ମୋକ୍ଷ କଲେ। ଯେତେ ସବୁ ଦେଖୁଛ ପର୍ବତ ପାହାଡ଼ ବୃକ୍ଷ ସବୁ ବିଷ୍ଣୁଙ୍କର ସୃଷ୍ଟି। ପୃଥିବୀରେ ଆତଯାତ ବାୟୁ, ଆକାଶରେ ପଞ୍ଚତତ୍ତ୍ୱ, ପଞ୍ଚପବନ, ଏ ଶରୀରର ଅନ୍ତର ବାହାର ଯାହା ବହୁଛି, ପଞ୍ଚ ଇନ୍ଦ୍ରିୟକୁ ଛନ୍ଦାଛନ୍ଦି କରି ସେ ବିଷ୍ଣୁ ଆମ ଶରୀରରେ ବନ୍ଦୀ ହୋଇ ଅଛନ୍ତି। ଜୀବାତ୍ମା ପରମାତ୍ମା ଦୁଇ ଦେହ ମଧ୍ୟରେ ଅଛନ୍ତି। ରଜ ସତ୍ତ୍ୱ ତମ ତିନି ଗୁଣ ଜୀବନ୍ତ ପ୍ରାଣୀର ଶରୀର ମଧ୍ୟରେ ରହନ୍ତି। ତତ୍ତ୍ୱଗୁଣରେ ଦେବତାମାନେ ଜାତ ହେଲେ, ସେମାନେ ଜଗତରେ ପବିତ୍ର ହେଲେ। ରଜଗୁଣରେ ବ୍ରାହ୍ମଣମାନେ ଜନ୍ମ ହୋଇ ଜଗତକୁ ସମ୍ପତ୍ତି କଲେ। ତମ ଗୁଣରେ ଅସୁରମାନେ ଜନ୍ମ ହୋଇ ମଦ ପିଇବାରେ ମାତିଲେ। ଏସବୁ ହେଉଛି ବିଷ୍ଣୁଙ୍କର ଖେଳଘର। ଆଉ ନିଜେ ବିଷ୍ଣୁ ମାୟାର ଭଣ୍ଡାର ଅଟନ୍ତି। ଜଗତକୁ ସର୍ଜନା କରିବା, ପାଳନା କରିବା, ପୁଣି ଶେଷରେ ସଂହାର କରିବା, ପୁଣି ସୃଷ୍ଟି କରି ପୁଣି ପାଳନା କରିବା, ପୁଣି ସଂହାର କରିବାରେ ଟିକେ ବି ହେଳା କରନ୍ତି ନାହିଁ। ଏମିତି ସୁଖ ଦୁଃଖ ଦୁଇଙ୍କର ସୃଷ୍ଟିକର୍ତ୍ତା ବୋଲି ବିଷ୍ଣୁଙ୍କୁ କହନ୍ତି। ବିଷ୍ଣୁଙ୍କ ମହିମା ସଂସାରରେ କେହି କରିବାନି, କହିପାରିବେନି। ଶବର, ତୁ ମୋତେ ପଚାରିଲୁ, ତୋତେ ବିଷ୍ଣୁଙ୍କ ଜ୍ଞାନସାର କିଛି କହିଲି। ସେ ବିଷ୍ଣୁଙ୍କ ମହିମା ଅଶେଷ, ସବୁ କହିହେବନି। ଏ ତ ଥିଲା ବୈଶାଖ ମାହାତ୍ମ୍ୟର ଏକବିଂଶ ଅଧ୍ୟାୟର କଥା। ନେକ୍ସଟ ଭିଡ଼ିଓଟିରେ ଆମେ ଶୁଣିବା ଦ୍ୱାବିଂଶ ଅଧ୍ୟାୟର କଥା। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।